ଆଜିର ଭିଡ଼ିଓ ମଧ୍ୟ ବହୁତ ୟୁଜଫୁଲ୍ ଭିଡ଼ିଓ। ଭିଡ଼ିଓ ଗୁଡ଼ାକୁ ନିହାତି ଭାବେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ପ୍ରଥମ ଟିପ୍ସ ଆମେ ଦେଖିବା। ପ୍ରଥମ ଟିପ୍ସ ଏଇଠି ଦେଖନ୍ତୁ, ଡାଲି, ହରଡ଼ ଡାଲି ଏଇଠି ମୁଁ ନେଇଛି। ହରଡ଼ ଡାଲିକି ପ୍ରଥମେ ଆମେ ବତୁରେଇ ଦେବା। ଏଥିରେ ଭଲ ଟିପ୍ସ ଗୋଟେ ମୁଁ କହିବି, ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ପ୍ରଥମେ ଆମେ ବତୁରେଇ ଦେବା ଗୋଟିଏ ଘଣ୍ଟା। ତାପରେ ଆମେ କ'ଣ କରିବା? ଯେମିତି ଆମେ ଡାଲି ବନାଉଛେ, ପ୍ରେସର କୁକରରେ ପାଣି ଦେଇଦେବା। ପାଣି ଗରମ ହେଲା ପରେ ଆମେ ଡାଲି ଧୋଇକି ଭଲ ଭାବେ ପକାଇଦେବା ଘଣ୍ଟାଟି ବତୁରେଇଲା ପରେ। ତାପରେ ଆମେ କ'ଣ କରିବା? ୟାକୁ ଫୁଟିବାକୁ ଦେବା। ଏଇ ଡାଲିକି ଫୁଟିଲା ପରେ ଦେଖୁଥିବେ, ଏମିତି ଉପରେ ତା'ର ଯେଉଁ ଫେଣ ଗୁଡ଼ାକ ବାହାରୁଛି, ଆଉ ଅଳ୍ପ ଅଳ୍ପ ପାଣି ଆମେ ଉପରୁ କାଢ଼ିଦେବା। ଏମିତି କଲେ କ'ଣ ହେବ? ଯାହାର ଆଣ୍ଠୁ ଗଣ୍ଠି ବଥା ହେଉଥିବ, ୟୁରିକ୍ ଏସିଡ଼୍ ବଢ଼ିଥିବ, ତ ଡକ୍ଟର ଡାଲି ଜାତୀୟ ଜିନିଷ ଖାଇବା ପାଇଁ ମନା କରୁଛନ୍ତି। ତ ଆମେ ସେଥିପାଇଁ କ'ଣ କରିବା? ଡାଲି ବତୁରେଇ ଦେବା ପ୍ରଥମେ। ତାପରେ ଫୁଟିଲା ପରେ ଆମେ ତା'ର ଉପରେ ଯେଉଁ ଫେଣ ଗୁଡ଼ାକ ରହୁଛି, ତା'ର ପ୍ରୋଟିନ୍ ମାତ୍ରା ବହୁତ ମାତ୍ରାରେ କମିଯାଉଛି। ଆମେ ଯଦି ଏମିତି ଉପରୁ ବାହାର କରିଦେବା। ତ ନିହାତି ଭାବେ ଏଇ ଟିପ୍ସଟା ଆପଣାନ୍ତୁ ଆଉ ୟୁରିକ୍ ଏସିଡ଼୍ ବାଲା, ଯାହାର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ଡାଲି ଖାଇପାରିବେ। ସେମିତି ନାହିଁ ଯେ ବହୁତ ମାତ୍ରାରେ ଏମିତି ଖାଇଲେ ଚଳିବ। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ପାଣି ଗୁଡ଼ାକ ବାହାର କଲା ପରେ ସିଝେଇବେ। ତ ଦେଖନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଏଇଠି ଅମୃତଭଣ୍ଡା। ଅମୃତଭଣ୍ଡା ପାଚିନି, ବହୁତ ଗ୍ରୀନ୍ ଗ୍ରୀନ୍ ଅଛି। ଆକୁ ଆମେ ଶୀଘ୍ର କେମିତି ପଚେଇବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା? ଗୋଟିଏ ପେପରକୁ ଅମୃତଭଣ୍ଡାର ଡେମ୍ଫ ପଟେ ଆମେ ଫୋଲ୍ଡ କରି ଥୋଇଦେବା। ତାପରେ ଆମେ କ'ଣ କରିବା? ପେପରକୁ ଭଲ ଭାବେ ଗୁଡ଼େଇ ଦେବା। ୟାକୁ ଫ୍ରିଜରେ ରଖିଲେ ପାଚିବନି କି ବାହାରେ ମଧ୍ୟ ଯଦି ସେମିତି ନର୍ମାଲରେ ରଖିବେ ପଚିଯିବ ସିନା, ଇଏ ପାଚିବନି। ତ ଆମେ ଏଇ ଟ୍ରିକ୍ଟା ଆପଣେଇବା ଯେ କେମିତି ଅମୃତଭଣ୍ଡା ବହୁତ ସୁନ୍ଦର ଭାବେ ପାଚିଯିବ। ତା ଡେମ୍ଫ ପାଖରେ ଗୋଟିଏ ପେପର ଫୋଲ୍ଡ କରି ରଖିଦେବା। ତାପରେ କ'ଣ କରିବା? ଭଲ ଭାବେ ତାକୁ ଆମେ କଭର୍ କରିଦେବା, ଯେମିତି ଆଉ ଅମୃତଭଣ୍ଡାଟା ଦେଖାଯିବନି। ଦୁଇଟା ପେପର ନେଇଯିବା। ପତଳା ପେପର ହେଲେ ଫାଟିଯିବ। ତ ଆମେ କ'ଣ କରିବା? ଦୁଇଟା ପେପର ନେଇକି ତାକୁ ଆମେ ଘୋଡ଼େଇ ଦେବା, ଭଲ ଭାବେ ତାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ ଯେମିତି କଭର୍ କରୁଛି, ଏଇ ଟାଇପ୍ର ଆପଣ କଭର୍ କରିବେ। ହେଲେ ତ ଏଥିରେ ରବର ବ୍ୟାଣ୍ଡ ଲାଗିବ ଯଦି ଲଗେଇବେ, ନଥିଲେ ସୂତା ଯଦି ଗୁଡ଼େଇକି ରଖିପାରିବେ ରଖିବେ। ତ ଦେଖନ୍ତୁ, ଏତେ ବଡ଼ଟାରେ ରବର ବ୍ୟାଣ୍ଡ ଲାଗିପାରିବ, ନଥିଲେ ବି ଛିଣ୍ଡି ଯାଇପାରେ। ତ ଆପଣ କ'ଣ କରିବେ? ଏମିତି ଗୁଡ଼େଇଲା ପରେ ଏଇଠି କ'ଣ କରିବେ? ଗୋଟିଏ ପଲିଥିନ୍ ଆମେ ଏଇଠି ନେବା। ଦେଖନ୍ତୁ, ଏମିତି ପଲିଥିନ୍ ନେଇକି ଆମେ ରଖିଦେବା, ଯେଉଁ ପେପର ଗୁଡ଼େଇକି ଅମୃତଭଣ୍ଡାକୁ ରଖିଥିଲେ। ଏମିତି ରଖିଦେଲେ ଆମେ କ'ଣ ହେବ? ଯଦି ଆମେ 2 ଦିନ ଦେଖିବା, ତା ପରଦିନ ବି ଗୋଟିଏ ଦିନ କିମ୍ବା 2 ଦିନରେ ପାଚିଯିବ। ତ ଦେଖନ୍ତୁ, ଏମିତି ଆମେ ଗୁଡ଼େଇ ଦେବା ତ ସୁନ୍ଦର ଭାବେ ପାଚିଯିବ। 2 ଦିନ ପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରାପୁରି ୟେଲୋ ହେଇଯାଇଛି। କେମିତି ଗ୍ରୀନ୍ ଥିଲା, 2 ଦିନ ଏମିତି ଆମେ ପେପର ଗୁଡ଼େଇ ଦେଲେ ତ ପୁରାପୁରି ପାଚିଯାଇଛି। ଯଦି ଆପଣ ପେପର ନ ଗୁଡ଼େଇଥାନ୍ତେ, ପଚିଯିବ କିନ୍ତୁ ପାଚିବନି ଖରାଦିନେ। ତ ଏଇ ଟ୍ରିକ୍ଟା ଆପଣାନ୍ତୁ, ନିହାତି ଭାବେ ସମସ୍ତଙ୍କର କାମରେ ଲାଗିବ ଆଉ ଜିନିଷ ବି ଆପଣଙ୍କର ନଷ୍ଟ ହେବନି। ଚାଲନ୍ତୁ, ନେକ୍ସଟ ଟିପ୍ସ ଯିବା। ଏବେ ତ ଆମ୍ବ ସିଜନ୍ ଚାଲିଛି, ସମସ୍ତଙ୍କୁ ଆମ୍ବ ଭଲ ଲାଗେ। କିନ୍ତୁ ବହୁତ ଆମ୍ବ ଖାଇଲେ କାହାର ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ବିଭିନ୍ନ ପ୍ରକାର ଦେହ ଖରାପ ହେଉଛି। ଆମେ ଆମ୍ବକୁ କେମିତି ଖାଇବା ଯେ କିଛି ବି ଆମର ଗ୍ୟାସ୍ ହେବନି କି ଦେହ ଖରାପ ହେବନି? ଦେଖନ୍ତୁ, ଆଜିର ଟିପ୍ସ କେତେ ସୁନ୍ଦର ଭାବେ ମୁଁ କହିବି। ପ୍ରଥମେ ଆମେ କ'ଣ କରିବା? ଗୋଟିଏ ଜାଗାରେ ପାଣି ନେଇଯିବା। ପାଣିରେ ଆମେ କ'ଣ କରିବା? ଖାଇବା ପୂର୍ବରୁ ଆମ୍ବକୁ ଆମେ 2 ଘଣ୍ଟା ବତୁରେଇ ଦେବା ପାଣିରେ। ଯେତିକି ବେଳେ ବି ଆପଣଙ୍କୁ ଆମ୍ବ ଖାଇବାକୁ ଥିବ, 2 ଘଣ୍ଟା ହେଉ, 3 ଘଣ୍ଟା ହେଉ, ଯେତେ ସମୟ ବତୁରେଇ ପାରିବେ। ତ ପାଣିରେ ବତୁରେଇଲେ କ'ଣ ହେବ? ପେଟ ଗରମ ହେଉଥିଲେ ଆଉ ଗରମ ହେବନି, ଏସିଡ଼ିଟି ହେଲେ ମଧ୍ୟ ଏସିଡ଼ିଟି ହେବନି। ଯାହା ଦେହରେ ବି ଯାଉନି ଆମ୍ବ, ଯଦି ବି ଏମିତି ବହୁତ ଆମ୍ବ ଖାଇଲେ କହନ୍ତି ବଥ ଫଥ ବାହାରେ, ଏମିତି ପାଣିରେ ରଖିଦେଲେ ଆଉ କିଛି ବି ହେବନି। ଆରାମସେ ଆପଣ ସମସ୍ତେ ଆମ୍ବ ଖାଇପାରିବେ। ଆମ୍ବ ସିଜନରେ ନିହାତି ଭାବେ ସମସ୍ତଙ୍କୁ ଆମ୍ବ ଖାଇବାକୁ ଭଲ ଲାଗେ। ଏଇ ପ୍ରୋସେସ୍ କରନ୍ତୁ ଆଉ ଆମ୍ବ ଯେତିକି ଇଚ୍ଛା ଖାଇପାରିବେ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ଏଇଠି ଦେଖୁଥିବେ ଦହି। ଦହିକୁ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଗୋଟିଏ ବରଫ ନେବା। କିଛି ବରଫ ପକାଇଲେ କ'ଣ ହେବ ନା, ଆମର ଯଦି ଆପଣଙ୍କର ଦହି ଯେବେ ବହୁତ ଖଟା ହେଇଯାଇଛି, ତ ସେଇଠି ବରଫ ଏମିତି ପକାଇଦେବେ। ମୋର ଏଇଠି ଦହିଟା କମ୍ ଖଟା ହେଇଛି, ତ ଅଳ୍ପ ବରଫ ନେଇଛି। କ୍ୱାଣ୍ଟିଟି ହିସାବରେ ଦେଖିବେ, ବହୁତ ଦହି ଅଛି ଆଉ ବେଶୀ ମାତ୍ରାରେ ଯଦି ଖଟା ହେଇଯାଇଛି, ତ ବହୁତ ବରଫ ପକାଇଦେବେ। ସେ ବରଫ ଗୁଡ଼ାକ ମେଲ୍ଟ ହେବାକୁ ଦେବେ। ମେଲ୍ଟ ହେଲା ପରେ ତା ଉପରୁ ଉପରୁ କ'ଣ କରିବେ?
ପାଣି ବାହାରିବ। ଯେମିତି ହେଲେ ବି ବହୁତ ବରଫ ପକାଇଥିବେ ତ ପାଣି ବାହାରିବ। ଏମିତି ତାକୁ କ'ଣ କରିବେ, ଚାମଚ ଦ୍ୱାରା ବାହାର କରିଦେବେ। ଏଇଟା ମୋର ବହୁତ ଖଟା ହେଇନି ତ ସେଥିପାଇଁ ମୁଁ କମ୍ ବରଫ ପକାଇଥିଲି। ଯଦି ଅଧିକ ଖଟା ହେଇଛି ତ ଅଧିକ ମାତ୍ରାରେ ବରଫ ପକାଇଦେବେ, ଉପରୁ ତା'ର ପାଣି ଗୁଡ଼ାକ ବାହାରି ପଡ଼ିବ। ସେଇ ପାଣିକୁ ବି ଫୋପାଡ଼ିବେନି, ତାକୁ ଚଲା କରିକି ପିଇପାରିବେ। କଞ୍ଚା ଲଙ୍କା ଅଳ୍ପ ଲୁଣ ପକାଇଦେଲେ ଖରାଦିନେ ପିଇଲେ ମଧ୍ୟ ବହୁତ ଭଲ। ଜମାରୁ ବି ଫୋପାଡ଼ିବେନି ସେଇ ପାଣିକୁ, ବହୁତ ଖଟା ପାଣିକି ଆଉ ଅଳ୍ପ ପାଣି ମିଶାଇକି ଲୁଣ ଲଙ୍କା ପକାଇକି ବି ପିଇପାରିବେ। ଯାହାକୁ ଦରକାର ଚିନି ବି ପକାଇ ପିଇପାରିବେ। ଦହି ଆପଣଙ୍କର ଖଟା କମିଯିବ, ତାପରେ ବି ୟୁଜ୍ ବି ହେଇଯିବ ତା'ର ପାଣି ଗୁଡ଼ାକ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ପାଣି ଆମେ ବାହାର କରିଦେବା। ଯେତିକି ମାତ୍ରାରେ ଆପଣ ପାଣି ଦେଇଥିବେ ପାଣି ବାହାରି ପଡ଼ିବ, ମୋଟା ମୋଟା ବି ଦହି ରହିବ ଆଉ ତା ପାଣି ଗୁଡ଼ାକ ମଧ୍ୟ ୟୁଜ୍ ହେଲା। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ନିହାତି ଭାବେ କରିବେ। ଆଉ ଗୋଟିଏ ଟିପ୍ସ ଏଇଠି ଦେଖନ୍ତୁ, ଛୋଲା। ଏଇ ଛୋଲା ଯଦି ଆପଣଙ୍କର ମନେ ନାହିଁ ରାତିରେ ବତୁରେଇବା ପାଇଁ, ତ କେଉଁ ପ୍ରୋସେସ୍ରେ ବତୁରେଇବେ ଯେ 2 ଘଣ୍ଟାରେ ବତୁରିଯିବ। ପ୍ରଥମେ କ'ଣ କରିବେ, ପାଣି ଗରମ କରିଦେବେ। ଗୋଟିଏ ହଟକେସ୍ ନେବେ, ସେଥିରେ କ'ଣ କରିବେ, ଗରମ ପାଣି ଦେଇଦେବେ। ବହୁତ ଗରମ ହେଇଥିବ ପାଣି, ନଖ ଉଷୁମ ହେଲେ ହେବନି, ପୁରା ଦେଖୁଥିବେ ବାମ୍ଫ ବାହାରୁଛି। ତାପରେ କ'ଣ କରିବେ, ଧୋଇକି ଏଇ ହଟକେସ୍ରେ ପକାଇଦେବେ। ତାପରେ ଏଇଠି କ'ଣ କରିବେ, ହାଫ୍ ସ୍ପୁନ୍ ଖାଇବା ସୋଡ଼ା ପକାଇଦେବେ। ତାପରେ ଲିଡ଼୍କୁ ବନ୍ଦ କରିଦେବେ ହଟକେସ୍ର। ବନ୍ଦ ହେଇଗଲା ପରେ ଦେଖିବେ 2 ଘଣ୍ଟାରେ କେମିତି ଆମର ଛୋଲା ବତୁରି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବତୁରି ଯାଇଛି। ଏଇ ପ୍ରୋସେସଟା ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ୟୁଜଫୁଲ୍ ଟିପ୍ସ ମୁଁ ନେଇକି ଆସିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତିଆ ନୂଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।